ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ କଟକ ଜିଲ୍ଲା ବାଙ୍କୀରେ, ବାଙ୍କୀ ବରହମପୁରାରେ। ଆଜି ସାରା ଓଡ଼ିଶାରେ ବାଙ୍କୀ ବରହମପୁରା ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ଏବଂ ଆମେ କଥା ହେବା ତାଙ୍କର ଯିଏ ଅଛନ୍ତି ମୁଖ୍ୟ ମ୍ୟାଡ଼ାମଙ୍କ ସହିତ। ଓର୍ମାସ ତରଫରୁ ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଛି ଏବଂ ସେମାନେ ତିଆରି କରୁଛନ୍ତି ମାସ୍କ। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଓଡ଼ିଆକୁ। ମ୍ୟାଡ଼ାମ, ନାଁ କହିବେ?
ମୋ ନାଁ ରୀନା ମହାରଣା।
ମ୍ୟାଡ଼ାମ, କ'ଣ କହିବେ, ଯେଉଁ ମାସ୍କ ତିଆରି କରିବାର ମାନେ କେମିତି ଆସିଲା ମନକୁ ଆଉ ଏହାର ଆପଣ ପ୍ରଶିକ୍ଷଣ କେଉଁଠୁ ପାଇଲେ?
ଆମେ କଟକ ଓର୍ମାସ ତରଫରୁ କାମ କରୁଥିଲୁ। ଯେ କରୋନା ଭାଇରସ୍ ପାଇଁ ଆମେ ମାସ୍କ ତିଆରି କଲୁ। ଆମକୁ ପ୍ରଶିକ୍ଷଣ ଦିଆଯାଇଥିଲା ଓର୍ମାସ ତରଫରୁ। ଆଉ ସବୁ ମେସିନ୍ ଫେସିନ୍, ମେସିନ୍ ତାର ର ମେଟେରିଆଲ୍ ସବୁ ଯୋଗାଇ ଦିଆଯାଇଛି। ଆମେ ମାସ୍କ ତିଆରି କରୁଛୁ।
ବର୍ତ୍ତମାନ କ'ଣ କହିବେ, ଆଜିର ଦୁନିଆରେ ଯେତେବେଳେ କରୋନା ଚାରିଆଡ଼େ ବ୍ୟାପିବାରେ ଲାଗିଛି, ଆଉ କେତେ ଆପଣ କେମିତି ଡିମାଣ୍ଡ ପୂରଣ କରିପାରୁଛନ୍ତି? ଆମର ବାଙ୍କିରୁ ଖାସ କରିକି ଓର୍ମାସକୁ ଆପଣ କେତେ ମାସ୍କ ଯୋଗାଇ ଦେଉଛନ୍ତି?
ଆମେ ସବୁ ଦିନକୁ ଆମେ 5 ଘଣ୍ଟା 5 ଘଣ୍ଟା କାମ କରୁଛୁ। ଥରେ 500 600 ପ୍ରତିଦିନ ପ୍ରଡ଼କ୍ଟ କରୁଛୁ। ଆମେ ଓର୍ମାସକୁ ନେଇକି ଦେଉଛୁ।
ଆଉ କ'ଣ କହିବେ, କେତେ ଜଣ ନିଯୁକ୍ତି ଅଛନ୍ତି ଏଇ ମାସ୍କ ତିଆରି କାମରେ?
ଆମେ ମାସ୍ ତିଆରି ଆମେ ତ ଗ୍ରୁପ୍ରେ 30 ଜଣ ଅଛୁ, କିନ୍ତୁ ଏଠି 7 8 ଜଣ ଆମେ ମେସିନ୍ କାମ କରୁଛୁ। ଆଉ ଯେଉଁ ମାଆ ମାନେ ଅଛନ୍ତି, ସେମାନେ ସବୁ ପ୍ୟାକିଂରେ ଆଉ ଆମକୁ ସାହାଯ୍ୟ କରନ୍ତି।
ଆଜି ଆପଣଙ୍କ ଏଇ ଜାଗାକୁ ବାଙ୍କିର ବିଧାୟକ ଗସ୍ତ କରିଥିଲେ, ଆଉ କ'ଣ କହିବେ, ତା ଉପରେ ପ୍ରତିକ୍ରିୟା କ'ଣ ଆପଣଙ୍କର ରହିବ?
ଯେହେତୁ ଆମେ ଗୋଟେ କାମ କରୁଛୁ, ସିଏ ଆମକୁ ଆସିକି ମାନେ ଆମକୁ ଉତ୍ସାହିତ କରିଛନ୍ତି ଯେ ଏ କାମଟା କରୁଛୁ ବୋଲି।
ବିଧାୟକ ବା ବାଙ୍କିର ବିଧାୟକ ହିସାବରେ ସେ ଆସିଛନ୍ତି, ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ଆପଣଙ୍କୁ ମାନେ ଏଇ କାମ ପାଇଁ ପ୍ରୋତ୍ସାହନ ମଧ୍ୟ କରିଛନ୍ତି ଏବଂ ଆପଣଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ ମଧ୍ୟ କରିଛନ୍ତି।
ହଁ,
କେମିତି ଦେଖୁଛନ୍ତି, ଯେମିତି ଆମର କହିବାକୁ ହେଉଛି କି ନାରୀମାନଙ୍କ ପ୍ରତି ଯେଉଁ ସମ୍ମାନ ରହିବା କଥା ସ୍ଥାନୀୟ ସରକାରଙ୍କର ଯେମିତି ରହିଛି, ବିଧାୟକଙ୍କର ବି ସେଇଭଳି ସେ ଗୋଟେ ପଦକ୍ଷେପ ନେଇଛନ୍ତି। ଆପଣ କ'ଣ କହିବେ, ବିଧାୟକଙ୍କର ଏଇ ପଦକ୍ଷେପ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଯେଉଁ ପଦକ୍ଷେପ ନେଇଛନ୍ତି ଭଲ ଲାଗିଛି ଆମକୁ ସମସ୍ତଙ୍କୁ, ଆମ ମାଆମାନଙ୍କୁ, ଆମ ଗ୍ରୁପକୁ ଭଲ ଲାଗିଛି। ଯେହେତୁ ଆମେ କିଛି ନ କଲେ, ମାନେ ଗୋଟେ କାମ କରିବା ପାଇଁ ଆମେ ବାହାରେ ପାଦ ବଢ଼େଇଛୁ, କରୋନା ଭାଇରସ୍ କେମିତି ନ ବ୍ୟାପୁ, ଲୋକମାନେ କେମିତି ସୁରକ୍ଷିତ ରହନ୍ତୁ। ତେଣୁ ଯେହେତୁ ବିଧାୟକ ଆମ ପାଖକୁ ଆସିକି ଠିଆ ହେଇଛନ୍ତି, ଆମ ପାଖକୁ ପହଞ୍ଚିଛନ୍ତି, ଆମକୁ ଗୋଟେ ଖୁସି ଲାଗୁଛି ଯେ ହଁ, ଗୋଟେ କିଛି ନହେଲେ ଆମ ପାଖକୁ ଆସିକି ପହଞ୍ଚିଛନ୍ତି ଯେ ଆମେ ଏନକରେଜ୍ କରିବା ପାଇଁ ଗୋଟେ ସାହସ ପାଇଛୁ। ହଁ, ଆଉ କିଛି ନହେଲେ ବିଧାୟକ ଆସିକି।
କ'ଣ ସବୁ ଆଲୋଚନା କଲେ ଆପଣଙ୍କ ସହିତ ଯେତେବେଳେ ଆସି ପହଞ୍ଚିଲେ ଏଠି, ଆପଣଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କଲେ, ଆଉ ସବୁ କ'ଣ ଆଲୋଚନା କରୁଛନ୍ତି?
ହଁ, ଆଲୋଚନା କଲେ କେମିତି କରୁଛ, ତମ ମାନେ ହାତ ସଫା କରୁଛ ନା ନାହିଁ, ତାପରେ ହ୍ୟାଣ୍ଡ ୱାଶ୍ ସାନିଟାଇଜର୍ ୟୁଜ୍ କରୁଛ ନା ନାହିଁ, ଆସିଲା ବେଳେ ମାସ୍କ ପିନ୍ଧୁଛ ନା ନାହିଁ, ସବୁ ଯେମିତି ତାଙ୍କର ପଚାରିବା, କେମିତି କରୋନା ଭାଇରସ୍ ନ ହେବ ଭଳି। ଯେହେତୁ ଆମେ ଏଇଠି ମାସ୍କରେ କାମ କରୁଛୁ, ଆମ ଭିତରେ ବି କିଛି ହେଇପାରେ, ତେଣୁ ଯେମିତି ନ ହେବ ସେଥିପାଇଁ ଆମେ ବି ବୁଝେଇଛନ୍ତି।
କେମିତି ଦେଖୁଛନ୍ତି ମ୍ୟାଡ଼ାମ, ବିଧାୟକଙ୍କର, ଯୁବ ବିଧାୟକଙ୍କର ଏଭଳି ଏନକରେଜମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ଆମକୁ ତ ଯେତିକି ଆମେ ଧର ତାଙ୍କ ସାଙ୍ଗେ ଯେତିକି ଆମେ ତ ମିଶୁନୁ, ଯେହେତୁ ସେ ତାଙ୍କର ଗୋଟେ ଆମ ପାଇଁ ଗୋଟେ ଆସିକି ଗୋଟେ ନିଜେ ଆସିକି ପହଞ୍ଚିଲେ, ଆମକୁ ଉତ୍ତରୀୟ ପ୍ରଦାନ କଲେ, ଆମକୁ ସମସ୍ତଙ୍କୁ ଭଲ ଲାଗିଛି।
ନିଜେ ଆସିକି ପହଞ୍ଚିଲେ ନା? ଆପଣ ଜାଣିଥିଲେ ବିଧାୟକ ଆସିବେ ବୋଲି, ଆପଣ ଜାଣିଥିଲେ?
ନା, ଆମେ ଜାଣିନଥିଲୁ, କିନ୍ତୁ ଆସିକି ପହଞ୍ଚିଲେ।
ଅଚାନକ ଗସ୍ତ କଲେ।
ଅଚାନକ।
ଆପଣ ଦେଖିପାରୁଥିଲେ, ଆମେ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲୁ। ବାଙ୍କିର ଯିଏ ଯୁବ ବିଧାୟକ ଅଛନ୍ତି, ସେ ଅଚାନକ ଏଥର ଏଠି ପହଞ୍ଚନ୍ତି ଏବଂ ଏଇ ଯେଉଁ ମାସ୍କ ତିଆରି କାମରେ, ଏଇ ଯେଉଁ ମ୍ୟାଡ଼ାମଙ୍କର ଏଇ ଯେଉଁ ମାସ୍କ ତିଆରି କାମରେ ଯେଉଁ 25ରୁ 30 ମହିଳା ଅଛନ୍ତି, ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଛନ୍ତି ଏବଂ ତାଙ୍କୁ ଆହୁରି ଏନକରେଜ୍ କରିଛନ୍ତି। ଆଉ କିଭଳି ଭାବରେ ଏଠି ମାନେ ସଫାସୁତୁରାର ସହିତ କିଭଳି ମାସ୍କ ତିଆରି କରାଯାଇପାରିବ ଏବଂ ବାଙ୍କିର ଏକ ସ୍ୱତନ୍ତ୍ର ପରିଚୟ ଏହାଦ୍ୱାରା ସୃଷ୍ଟି କରାଯାଇପାରିବ, ସେଥିପାଇଁ ଏନକରେଜ୍ ମଧ୍ୟ କରିଛନ୍ତି। ଆମେ ମଧ୍ୟ ଏଠି ଯୁବ ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ। ଏମିତି ବାଙ୍କିର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଯଦି ତାଙ୍କର ଉନ୍ନତି ପ୍ରତି ମଧ୍ୟ ବିଧାୟକ ଯତ୍ନବାନ ହୁଅନ୍ତୁ ବୋଲି ଆମେ ଆଶା କରୁଛୁ ଏବଂ ଆମେ କହୁଛୁ ଯୁବ ବିଧାୟକ ଏମିତି ଅନେକ ସ୍ଥାନରେ ଅଚାନକ ଗସ୍ତ କରି ସେମାନଙ୍କର ଭଲମନ୍ଦ ବୁଝନ୍ତୁ ଏବଂ ତାଙ୍କର କିଭଳି ଉନ୍ନତି ହୋଇପାରିବ ସେଥିପ୍ରତି ମଧ୍ୟ ଚେଷ୍ଟା ଜାରି ରଖନ୍ତୁ। ଆଜି ମା ମଙ୍ଗଳା ପ୍ରଡ୍ୟୁସିଂ ଗ୍ରୁପ୍ର ପାଖରେ ବିଧାୟକ ପହଞ୍ଚନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ପ୍ରେରଣା ଦେଇଛନ୍ତି ଏବଂ ତାଙ୍କୁ ଏନକରେଜ୍ କରିଛନ୍ତି, ଆମେ ମଧ୍ୟ ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛୁ। ବାଙ୍କିରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ।